2024 ନିର୍ବାଚନ ପୂର୍ବରୁ ରାଜ୍ୟ ବିଜେପିର ସ୍ୱତନ୍ତ୍ର ରଣନୀତି। ଶାହାଙ୍କ ଗସ୍ତ ପୂର୍ବରୁ ଘୋଷଣା ହେଲା ମନମୋହନଙ୍କ ନୂଆ ଟିମ୍। ହେଲେ ଟିମ୍କୁ ନେଇ ବଢ଼ିଲାଣି ଅସନ୍ତୋଷ। ଟିମ୍ରୁ କାଟ୍ ଖାଇଲେ ବରିଷ୍ଠ। 23 ମାର୍ଚ୍ଚ 2023, ରାଜ୍ୟ ବିଜେପିର ନୂଆ ସଭାପତି ଭାବେ ମନମୋହନ ସାମଲଙ୍କ ନାଁ ଘୋଷଣା ହେଲା। ସଭାପତି ହେବାର 4 ମାସ ବିତି ଯାଇଥିଲେ ସୁଦ୍ଧା ନିଜର ଟିମ୍ ଗଢ଼ିପାରିନଥିଲେ ମନମୋହନ। ରଥଯାତ୍ରା ସମୟରେ ଏହି ତାଲିକା ଘୋଷଣା ହେବା ନେଇ ମନମୋହନ ପୂର୍ବରୁ ଗଣମାଧ୍ୟମରେ ପ୍ରକାଶ କରିଥିଲେ ମଧ୍ୟ ଖାତା ଯାଇ ପଡ଼ିଥିଲା ହାଇକମାଣ୍ଡଙ୍କ ପାଖରେ। ଏମିତିକି ମନମୋହନ ମଧ୍ୟ ଦୁଇଥର ଯାଇ ହାଇକମାଣ୍ଡଙ୍କ ସହ ଏ ସମ୍ପର୍କରେ ଆଲୋଚନା କରିଥିଲେ। ତେବେ ଶେଷରେ ବହୁ ବାଦ ବିବାଦ ପରେ ଏହି ଟିମ୍ ଗଠନ ହୋଇଛି। ଏହି ତାଲିକାରେ 35 ଜଣଙ୍କ ନାଁ ରହିଛି। ଜାରି ହୋଇଥିବା ତାଲିକାରେ 10 ଜଣ ଉପସଭାପତି ରହିଥିବା ବେଳେ 5 ଜଣ ସାଧାରଣ ସମ୍ପାଦକ ସାମିଲ ହୋଇଛନ୍ତି। କିନ୍ତୁ ଟିମ୍ ଗଠନ ହେଉ ହେଉ କେମ୍ ବାହାରିଲାଣି। ବହୁ ବରିଷ୍ଠ ନେତାଙ୍କୁ ଏହି ଟିମ୍ରୁ ବାଦ୍ ଦିଆଯାଇଥିବା ଦେଖିବାକୁ ମିଳିଛି। ସେମାନେ ହେଲେ ସାଧାରଣ ସମ୍ପାଦକ ଥିବା ପୃଥ୍ୱୀରାଜ ହରିଚନ୍ଦନ, ଉପସଭାପତି ଥିବା ଭୃଗୁବକ୍ସି ପାତ୍ର, ଉପସଭାନେତ୍ରୀ ଥିବା ପ୍ରଭାତୀ ପରିଡ଼ା, ସଙ୍ଗୀତା ସିଂଦେଓ, ଅନିତା ଶୁଭଦର୍ଶିନୀ ପଟ୍ଟନାୟକ, ଉପସଭାପତି ଥିବା ବଳଭଦ୍ର ମାଝୀ, ଭାସ୍କର ମଢ଼େଇ, ସମ୍ପାଦକ ଥିବା କାଳନ୍ଦୀ ସାମଲ, ପିଙ୍କି ପ୍ରଧାନ, ଶର୍ମିଷ୍ଠା ମେହେର। ସେହିଭଳି କୃଷକ ମୋର୍ଚ୍ଚା ସଭାପତି ପ୍ରଦୀପ ପୁରୋହିତ, ମହିଳା ମୋର୍ଚ୍ଚା ସଭାନେତ୍ରୀ ସ୍ମୃତି ପଟ୍ଟନାୟକଙ୍କୁ ମଧ୍ୟ ବାଦ୍ ଦିଆଯାଇଛି। ସଂଗଠନରୁ ବାଦ୍ ପଡ଼ିଥିବା ନେତାମାନଙ୍କୁ ନିଜ ନିଜ ନିର୍ବାଚନ ମଣ୍ଡଳୀରେ ନିର୍ବାଚନ ପାଇଁ ପ୍ରସ୍ତୁତ ହେବାକୁ କୁହାଯାଇଥିବା ନେଇ ଚର୍ଚ୍ଚା ହେଉଛି। ଅନ୍ୟପଟେ ଆସନ୍ତାକାଲି ବିଜେପି ନୂଆ ଟିମ୍ ସହ ଅମିତ ଶାହା ଆଲୋଚନା କରିବେ। ଆଗାମୀ ନିର୍ବାଚନରେ ନୂଆ ଟିମ୍ର ପ୍ରାଥମିକତା ରହିବ। ସବୁ ଅଞ୍ଚଳ, ସବୁ ବର୍ଗକୁ ନୂଆ ଟିମ୍ରେ ପ୍ରାଥମିକତା ମିଳିଛି। ଟିମ୍ରୁ ବାଦ୍ ପଡ଼ିବା ପରେ ନିର୍ବାଚନ ମଣ୍ଡଳୀରେ ଅଧିକ ସମୟ ଦେବାକୁ ସୁଯୋଗ ମିଳିବ ବୋଲି ରାଜ୍ୟ ବିଜେପିର ଉପସଭାପତି ଗୋଲକ ମହାପାତ୍ର କହିଛନ୍ତି। ତେବେ ଏହି ଟିମ୍ ଗଠନ ବିଜେପି ପାଇଁ କେତେ ସୁହାଇବ, ତାହା ସମୟ କହିବ। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।